ବହୁତ ମାଇଲା ଆମ ପୁଅ ବୋଉ, ମାତ୍ର ମୋ ପୁଅକୁ ବହୁତ ଟର୍ଚର କରିବାର। ଖାଲି ପଇସା ଦିଏ, ପଇସା ନଦେଲେ ମାଡ଼, ଥାନା। ପଇସା ଦିଏ, ପଇସା ନଦେଲେ ମାଡ଼, ଥାନା। ହେଲେ ମହିଳା ପୋଲିସ ସେ ଝିଅମାନଙ୍କୁ ସପୋର୍ଟ ଝିଅ ପିଲାକୁ କରିଲା ବହୁତ ଫୁଲ। ମୋ ପିଲାକୁ ବିନା ଦୋଷରେ ଜେଲ ପଠେଇଲେ। ଜେଲରୁ ବାହାରି ତ 2 ଦିନ ହେଇଛି, ମୋ ପିଲାକୁ ହେଡ଼ି ପୁଡ଼ି ଜାଳିକି ମାରିଛନ୍ତି ଆଉ।
ଜେଲ୍ କଣ ପାଇଁ ଯାଇଥିଲେ? କଣ ସେତେବେଳେ ବିବାଦ ହେଇଥିଲା ଯେ ପୁଅ ବୋହୂଙ୍କ ଭିତରେ ଏତେ ଜୋର ବିବାଦ ହେଇଥିଲା?
ବିବାଦ ଆମେ ଯାହା କିଛି ହେଇଛୁ ବାବୁ, ଆମେ କିଛି ଜାଣିନୁ। ଆମର ବ୍ରହ୍ମପୁର ଲାଷ୍ଟ, ସିଏ ଝିଅକୁ ପୁଲିସ କ୍ୱାର୍ଟର ବିଜୁପୁର କହିଲେ। ସେ ବିଜୁପୁରରେ ତା କ୍ୱାର୍ଟରରେ ସବୁ ହେଇଛି। ଆମେ ତାଙ୍କ ଭିତରେ କ'ଣ ବୋଲି ଆମେ ଜାଣିନୁ। ମାତ୍ର ମୋ ପୁଅ ପୋଡ଼ିଲା ବେଳକୁ ଆମେ ଆମ ଫୋନ୍ ଆଇଲା କୁଣୁ ଆଉ ଦେଖିଲି ଯେ ମୋ ପୁଅ ପୋଡ଼ିକି ଅଛି। ସେତେବେଳକୁ ସିଏ କହୁଛି ଯେ ମୋତେ ମୋ ସ୍ତ୍ରୀ ମାରିଛି କହିକି।
ଏପର୍ଯ୍ୟନ୍ତ ଅଭିଯୁକ୍ତ ମାନେ ଗିରଫ ହେଲେଣି?
ନାହିଁ, ସିଏ କୁଆଡ଼େ ଲୁଚିକି ଅଛନ୍ତି, କାଢ଼ନ୍ତୁ ଆଉ।
ଆଜ୍ଞା, ବଡ କଥା ହଉଛି ଦି ଜଣ ଯାକ କନେଷ୍ଟବଳ, ଇଏ ବି କନେଷ୍ଟବଳ, ଇଏ ଆରଟିଓ କନେଷ୍ଟବଳ, ସେ ପୋଲିସରେ କନେଷ୍ଟବଳ। ଉଭୟଙ୍କ ଭିତରେ ଗୋଟେ କଥା ଆସୁଛି ଯେ ପୁରୁଷ ବନ୍ଧୁଙ୍କୁ ନେଇ ଯୋଉ ବିବାଦ ହଉଥିଲା, ସିଏ କିଏ ସେ
ସିଏ କିଏ ସେ ପୁରୁଷ ବନ୍ଧୁଟାକୁ ମହିଳା ଥାନା ଆଇଆଇସି ଯେତେବେଳେ ମୋ ପୁଅକୁ ବିନା ଦୋଷରେ ସିଏ ଜେଲ ପଠେଇଲା, ଏବେ ସେ ଝିଅର ଯୋଉ ପୁରୁଷ ବନ୍ଧୁ, ତାଙ୍କର ସାର୍ କିଏ, ସିଏ ମହିଳା ଥାନା ଆଇଆଇସି ଖୋଜିକି କାଢ଼ନ୍ତୁ। ହଁ, ତାଙ୍କୁ ଆରେଷ୍ଟ କରିକି ଜେଲ ପଠାନ୍ତୁ। ମୋ ପୁଅକୁ ବିନା ଦୋଷରେ ଟାଇମ ଦେଲେ ନାହିଁ କି ମୋ ଘରକୁ ଫୋନ କରିନାହାନ୍ତି ଯେ ତମ ପିଲାକୁ ଆମେ ଆରେଷ୍ଟ କରୁଛୁ, ଜେଲ ଫରୱାର୍ଡ କରୁଛୁ। ସିଏ କ'ଣ ମୋ ପିଲା କ'ଣ ଅନାଥ ପିଲାଟା ହେଇଥିଲା ମୋ ପିଲାକୁ ନେଇକି ଗଲେ ଯେ? ସେଇଟା ସେ ପୁରୁଷ ବନ୍ଧୁଟାକୁ ଧରନ୍ତୁ, ପୁରୁଷ ବନ୍ଧୁର ସାରଙ୍କୁ ଧରନ୍ତୁ। ଆଜି ତା ନାଗି ହେଲେ ହେଇପାରେ। ମୋ ପୁଅ ମାତ୍ର ତା ଆତ୍ମାର କଥା, ଆମେ ବାପା ମା ହେଇଛୁ, ଆମକୁ କହିପାରିଲାନି, ମାଇକିନା ଟର୍ଚର କଲା। ସେ ପୁରୁଷ ବନ୍ଧୁଟା କିଏ?